ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୁଇଁ ଉଷୁନା ଚାଉଳର ଚକୁଳି ବନାମି। ସେଥିଲାଗି ଉଷୁନା ଚାଉଳ ଗୋଟେ କପ୍ ବତୁରେଇ କରି ବାଟି କରି ରଖିଛେଁ ଏଇଟା। ତାପରେ ସେଥିରେ ମୁଇଁ ନଡ଼ିଆ ଗୋଟେ ଫାଳ ନେଇଛେଁ, ତାହାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରମି ଆଉ ସେଥିରେ ରସ ଏଥିରେ ଏଡ଼୍ କରମି। ଦେଖୁନ୍, ଏଥିରେ ମୁଇଁ ବାଟିଦେମି। ନଡ଼ିଆକେ ଦେଖୁନ୍, ମୁଇଁ ବାଟିଦେମି। ତାପରେ ଏଟାକେ ମୁଇଁ ରସ ଚିପିକରି ଛାଣିଦେମି। ତାପରେ ଆମେ ରସକେ ଏଥି ଛାଣିକରି ପିଠରେ ଦେଇଦେମା। ଦେଖୁନ୍, ବେଟରଟା ଏତ୍କି ପତଳା ଏକା ରଖ୍ବେ। ତାପରେ ଆମେ ଏଥିରେ କିଛି ନାଇଁ ଦେବା, ଖାଲି ଲୁଣ ଦେମା ସ୍ୱାଦ ଅନୁସାରେ। ତାପରେ ମୁଇଁ ତାୱା ଗରମ କରିଛେ। ତାୱା ଗରମ ହେଲା ପରେ ତେଲ ଟିକେ ଦେଇକରି ଚକୁଳି କର୍ମା। ତାୱା ଆମର ଗରମ ହେଇଗଲାନ, ତେଲ ଟିକେ ଦେମା। ବହୁତ ସିମ୍ପଲ୍ ଆଉ ବହୁତ ସହଜ, ହେଲେ ତାର ଟେଷ୍ଟଟା ବହୁତ ଭଲ ଲାଗ୍ସି। ଦେଖୁନ୍, ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ ମୋତେ, ଆଉ ଭଲ ଲାଗଲେ ଲାଇକ୍ ଟିକେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିବେ। ଦେଖୁନ୍, ଆମର ଏଇଭଳି ଭାବେ ସବୁ ଚକେଲକେ କରିଦେମା। ସେଇ ପ୍ରୋସେସ୍ରେ ଏକା ସବୁ ଗୁଡ଼ାକ ଚକେଲ ଆମେ ବନେଇଦେମା। ତାପରେ ଆମେ ଆମର ସବୁ ପିଠା ଚକୁଳି ଗୁଡ଼ିକ ପିଠା ଗୁଡ଼ିକ ହେଇଗଲା। ଦେଖୁନ୍, କେତେ ସଫ୍ଟ, ବହୁତ ଟେଷ୍ଟି ଲାଗ୍ସି। ତାପରେ ଆମେ ଏଥିରେ ଆଳୁ ଭଜା ସାଙ୍ଗେ ଏଇଟା ଖାଇପାରିବେ ଆପଣମାନେ। ଦେଖୁନ୍,